Oh, hello family members, welcome to back my channel Sipon Lepon Vlogs channel. Just funny. ତ ମୁଁ ଏଇନା ଏଠି ଏଇନା ସକାଳୁ ଉଠି ପୁରା ଗାଧେଇ ପାଧେଇ ମୋର ନିତ୍ୟକର୍ମ ହେଲା ଠାକୁରଙ୍କୁ ପୂଜିବା। ତ ପୂଜା ପୂଜି ସାରି ମୁଁ ଏଇନା ଯାଇଥିଲି ବଜାର ଟିକେ, ତ ମାଛ ଧରିକି ଆସିଥିଲି। ତ ମାଛ ନେଇକି ଆସିଲା ପରେ ମା ତାକୁ ତରକାରୀ କରିବେ। ତାକୁ ଟିକେ ନୂଆ ତରିକାରେ ତରକାରୀଟା ହେବ, ମାନେ ଆମ୍ବୁଲ ପଡ଼ିବ, ସୋରିଷ ବଟା, ମାନେ ଖାଇଥିବେ, ମାନେ ସେଇ ଆମ୍ବୁଲ ଯଦି ସେଇ ସୋରିଷ ବଟା ଭିତରେ ଏମିତି ପୂରେଇକି ମାଛକୁ ଖଣ୍ଡେ ତା ଭିତରେ ପକେଇ ଆମ୍ବୁଲ ଭିତରେ ଏମିତି ଭିଡ଼ି ଦେବ, ଓହୋ ଲାଳ ବାହାରିଗଲା ବୋଲି ସ୍ୱପ୍ନରେ। ସେଇଥିପାଇଁ ମୁଁ ଆଜି ସତରେ ଯାଇକି ନେଇ ଆଇଲି। ତ ଆଜି ତାରି ଉପରେ ଭିଡ଼ିଓଟି ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ତ ନିଶ୍ଚୟ କରିବେ। ତ ଯିବା, କ'ଣ ହେଉଛି ଦେଖିବା ଆଗକୁ। Hello guys.
Hello guys.
ଚାଲ ଚାଲ ଗାଇସ୍। କ'ଣ ଦେଖା?
ହାଇବ୍ରିଡ୍ କଦଳୀ ଗଛ ଏଠି ଗୋଟେ।
ହାଇବ୍ରିଡ୍ କ'ଣ କଦଳୀ?
କଦଳୀ ଗଛ।
କଦଳୀ ଗଛ। ମୁଁ କହିଲି କ'ଣ ଶୋଧିଲ ମୋତେ, ସେଇଭଳିଆ ଲାଗିଲା ସେଇଭଳିଆ। ଏଇଗୋଟା।
ଏଠି ଗୋଟେ।
କେଇଟା?
ଏଠି ଏଠି।
ଦିଟା।
ଦିଟା।
ଦିଟା ଆଉ ଲାଗିଛି ଆଗରେ।
ଆଉ ଲାଗିଛି। ରହିଥା।
କହୁଥିଲେ ମୋ କୁକୁର ପାଇଁ ପିଲର ପକେଇଥିଲେ, ମୋ ମା ନେଇ କୁକୁରଟାକୁ ଛାଡ଼ିଦେଲା ତା ମା ପାଖରେ।
ବଞ୍ଚିଛି, ବଞ୍ଚିଛି।
ଲା ଲା ଲା। ଏଇଟା ବଞ୍ଚି ଯାଇଛି ବା ତେଜ।
ଏଠି ଗୋଟେ।
ଆଉ ଇଆଡ଼େ ନାହିଁ।
ଏଠି ଏଠି।
ନାଇଁ, ଇଆଡ଼େ ନାହିଁ, ସେଠି ଗୋଟେ।
ସେଠି ଗୋଟେ।
ଆଉ ଗୋଟେ କୋଉଠି? ହଁ, ଏଠି ଏକ, ଦୁଇ, ତିନି, ପାଞ୍ଚଟା, ପାଞ୍ଚଟା ଖଣ୍ଡେ ଲାଗିଛି ନାଇଁ ହାଇବ୍ରିଡ୍। କେଡ଼ି କେଡ଼ିରୁ ଫଳ ହବ?
ଆଁ?
କେଡ଼ି କେଡ଼ିରୁ ଫଳ?
ଏଠିକି ହବ, ଛୋଟିଆ ଛୋଟିଆ ଗଛ।
ସେ କାନ୍ଦି ବି ଯାଉନି, ଛୋଟ ହବ।
ହଁ।
ଏ ତ ଅପରାଜିତା ଆଉ ସେଗୁଡ଼ା କ'ଣ ଛୋଟିଆ ଛୋଟିଆ?
ମଟର ଛୁଇଁ ବା।
ମଟର ଛୁଇଁ ଛୋଟିଆ ଛୋଟିଆ, ଛୋଟିଆ ହିଡ଼ ଛୋଟିଆ ସବୁ।
କେଡ଼ି କେଡ଼ି ହିଡ଼ ହେଇଛି।
ଏ କୋଶିଳା ଲାଗିଛି, ଉଠିଯିବ ଆଉ।
ଲା ଲା ଲା।
ଗୋଟେ ବିନ୍ ହେଲାଣି ବା, ଦେଖୁନ।
ଆ ଆ ଦେଖିବ।
ହେ, ଏଠି ଗୋଟେ ବିନ୍ ହେଇଛି।
ୟା ଦେହରେ ଓଳିଛି।
ହଁ ୟାର, ଆଉ ସେଠି ହେଇଛି ବା ବଡ଼ ବଡ଼।
ସେଠି ବଡ଼ ବଡ଼ ହେଇଗଲେ।
ହଁ, ଶୁଭୁନି, ଶୁଭୁନି, ରହିତା।
ଏଇ ଏଠି ଗୋଟେ, ଏଠି ଏଠି।
ହ୍ୟାଲୋ, ଆଉ ସିଏ ପୁରା କୁନି କୁନି ଯାଉଛି, ଚାଲିଛି ଘରେ।
ଘରେ କ'ଣ ଚାଲିଛି?
ଘରୁ ବାହାରେ ଯାଅ।
ମୁଁ ବାହାରେ ଅଛି।
ମୁଁ ମାଛ ନେଇକି ଆଇଲି, ଜଣା ପଡ଼ୁନି କଲେଜରୁ। ବାବା, ଏଠି ପଇସା ଅଧିକ ହେଇଗଲା ତ।
ଟିକେ ବଳି ପଡୁଛି ଆଉ।
ହଁ, ଅମ୍ବାନୀ ଭଳିଆ ପଳେଇ ସାଙ୍ଗେ ଧାଇଁକିନା।
ପଇସା ସବୁ ସେଇଠି ଦେଇ ଦେଇକି ଆଇଲୁ?
ମାଛ କିଣି ଆଣିଛି।
କେହି ଜାଣିଲୁ?
କେ ଜାଣିବା, ସିଏ ଯାହା ଦେଲା ନା ଆଉ।
ତୁ କେଇଟା ପଇସା ଦେଲୁ?
ମୁଁ ତାକୁ 150 ଟଙ୍କା ଦେଇଛି।
700 ଦେଇଥିବ ଆଉ। ଏ ଗୋଟା ଛୋଟିଆ ହିସାବ ଆସୁନାହିଁ।
କାଇଁ, ମୁଁ କହିଲି ସେ 150 ଟଙ୍କା ମାଛ ଦିଅ। ମୁଁ କିଏ ମୋର, ମୁଁ ତ ହେଲି ବଡ଼ ଲୋକ, ମୁଁ କାହିଁ ହିସାବ ପତ୍ର ଛୋଟ ଲୋକ ଭଳିଆ କରିବି?
କାଇଁ ଦରକାର ନାହିଁ, ମୁଁ ତ ଛୋଟ ଲୋକଟା ଆଉ।
ଯା ମାନିଗଲେ, ନହେଲେ ମୁଁ ଏଇନା କହିଥାନ୍ତି। ନାଇଁ, ହଁ, ବସିଛି ଏଇନା ତରକାରୀ। ଆଉ ଦେଖ, ମାଛ ଭଜା ଚାଲିଛି। ଭଜା ପକେଇ ଦେଇଛ ନା ଆହୁରି ଅଛି?
ଆରେ ଭାକୁର ମାଛ ଛୋଟିଆଟା। କି ମାଛ?
କେ ଜାଣି କୋଉ ମାଛ?
ଭାକୁର ମାଛ।
ଭାକୁର ମାଛ, ଛୁଆ ଭାକୁର ବୋଧେ।
ଛୁଆ ଭାକୁର। ଫୁଟୁଛି ତ ଦରମ। ଚାଲ, ଏଇନା ପଖାଳ ଟିକେ ଖାଇଦେବା।
ହଁ, ତାପରେ ଯାହା କରିବୁ ଆଉ।
ତାପରେ କ'ଣ କରିବି ନ କରିବି ଦେଖାଯିବ।
ଦେଖନ୍ତୁ ମାଛ ଭଜା ଏଠି କେମିତି ଲାଗୁଛି?
ପଖାଳ ତ ମାଛ ଭଜା ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ।
ଦେଖିବା।
ତା ସାଙ୍ଗ ବାଇଗଣ।
ଲଙ୍କା ନେବ?
ହୁଁ।
କଞ୍ଚା ଲଙ୍କା।
ଦିଅ କଟା ଆହୁରି ବଢ଼ିଆ ଲାଗିବ।
ହେଲା।
ଲୁଣ ଟିକେ ପକେଇଦେ। ରୋହି ମାଛଟା କିନ୍ତୁ ଟେଷ୍ଟ ହେଇଛି।
ଆରେ, ରୋହି ମାଛଟା କି? ଆଉ ମତେ କ'ଣ କହିଲେ ଭାକୁର?
ତୁ ମାଛ ଚିହ୍ନି ପାରୁନୁ?
ହଁ, ନିଜେ କହିଲେ ମତେ ଭାକୁର, କ'ଣ କହନ୍ତି ରୋହି?
ଆରେ, ମୁଁ କହିଦେବି ବୋଲି ତୁ ଚିହ୍ନିବୁ ନା ନାଇଁ?
ମତେ ଚିହ୍ନି ଆସେନି। ତାହେଲେ ରୋହିଟା ନାଇଁ? ଆଉ ବଢ଼ିଆ ତ ଲାଗୁଛି ମାଛ ଆଉ।
ହୁଁ, ମାଛ ତ ଗୋଟେ ପ୍ରକାର ଆଉ।
ମାଂସ ଆଉ। ଏଠି ନା ଇଏ କ'ଣ ସୋରିଷଟା ଦିଆ ହେଇକି ହେଇଛି? ବଢ଼ିଆ ଲାଗୁଛି ଆଉ, ବାସ୍ନା ବି ହଉଛି ଆଉ। ବାପରେ, ବାସ୍ନା ହଉଛି ଖାଲି ଆମ୍ବୁଲ ଆମ୍ବୁଲ।
ତୁ ଯାଇକି ଦେଖିକି କିଣିବ।
ମତେ କହୁଛି ସତୀ କହୁଛି, ଏଇଥର ଆଣିଥିଲେ 40 ଟଙ୍କା ଅଧ କିଲୋ କାକୁଡ଼ି।
ହଁ।
ମୁଁ କାକୁଡ଼ି ଆଣିବାକୁ ଲସ୍ ହବ।
ତା ଅପେକ୍ଷା 15 କିଲୋ ଦବ।
ପାମ୍ପଡ଼। ତାର ମାଛ ଦିଅନି, ତାର ତ ମାଛ ନାହିଁ ଆଉ।
ମୋର ପାଇଁ ଗୋଟେ।
ସବୁ ଦେବି ଦେବି, ତତେ ଦେବି ଦେବି, ବ୍ୟସ୍ତ ହନା, ବ୍ୟସ୍ତ ହନା।
କୋଉଟା?
କାହିଁକି ଦେଖି ତୋର ଆମ୍ବୁଲ ଗୋଟେ ଗଲା, କହିବୁନି ଆଉ ଭାଇ ଦେଇନି ତୋର।
ତୋର ଆମ୍ବୁଲ ବଡ଼ ଗଲା।
ମୁଁ ତ ଆମ୍ବୁଲ ପ୍ରିୟ ଆଉ।
ତୋ ବଡ଼ ପିସ୍ ଦେବି।
ଆଜିର ଏ ଭିଡ଼ିଓ ଦେଖିବା ପାଇଁ ସିପୁନ ଲିପୁନ ଇଟିଂ ଶୋକୁ ଚାଲିଯିବେ। ଯାଇକି ହୁଲୁସ୍ତୁଲ କରିବେ ନା ନାଇଁ?
ଲୁସ୍ତୁଲିଆ କମେଡି କରିବେ।
ହୁଁ। ଅଳସୁଆ ଭଳିଆ ଭାଙ୍ଗୁଛି ଅଳସ, କିନ୍ତୁ ଖାଇବନି। ଗୋଟେ ଗୋଟେ ମାଛ ବି ଦିଆହବନି ତାକୁ।
ଦେଖିବା।
ମୁଁ ବି ଦେଖିବି ତୁ କେମିତି ଖାଇବୁ।
ଆମ୍ବୁଲ ପଡ଼ିକି ଝୋଳ।
ଆମ୍ବୁଲ ପଡ଼ିକି ଝୋଳ ହେଇଛି ମାନେ ଆମ୍ବୁଲ ଗୋଟେ ଗୋଟେ ଦିଅ।
ଟମାଟୋ। ଆମ୍ବୁଲଟା ପୁଣି ଖୋଜିବାକୁ ପଡ଼ିବ ନା ନାଇଁ?
ଏଇଠି ଅଛି, ଏଇପଟେ କ'ଣ ଦିଆ।
ଗୋଟେ ବାହାର କଲା ତୋ ପଟେ।
ହୁଁ।
ଆଉ ଗୋଟେ ତା ପଟକୁ ପୁଣି ଯିବ ନା ନାଇଁ? ଯିବ ଦେଖିବା ନା ନାଇଁ?
ଏଇଠି
ଡ୍ୟାନ୍ସ କରୁଛି କ'ଣ?
ଏଇଠି କେତେ
ମନେ ମନେ ଭାବି ଦେଇଛି।
ସିଏ ମନେ ମନେ ଭାବି ଦେଇଛି ବାବୁସାନ ମହାନ୍ତି ଆଉ।
ହେଇଯାଆନ୍ତି, କେତେ ବଡ଼ କଥା କହିଲ।
ହଁ, ସେ ଲାଇଟ୍ ପଇଲା ତ ମୁହଁ କଳା ଦେଖାଯାଉଛି। ଯାଉ ଲାଇଟ୍ ପକଉନି।
ମୋ ଆଡୁ ତ କେତେ ଦାନ୍ତୁରା କେତେ କୋଇଲି ଭଳିଆ ହେଇଗଲାଣି ହିରୋ ନା ନାଇଁ?
ହୁଁ।
ଆଉ ଏଇଠି ଯେମିତି ଆପଣ ତ କେବେ ଖାଇନଥିବେ, ସିଏ ବି ବାହାରିବ।
ସିଏ ବାହାର କଲା।
ଲାଇଟ୍ ପକେଇ ଭିଡ଼ିଓ କରୁଛି। ଲାଇଟ୍ ନ ପକେଇଥିଲେ ଖାଲି ସାର୍ଟଟା ଦେଖା ହେଇଥାନ୍ତା।
ଇଏ ଗଲା ଗୋଟେ ପିସ୍।